ଆହୁରି ବରଷିବ ୪୮ଘଣ୍ଟା। ସାରା ରାଜ୍ୟରେ ମୌସୁମୀ ସକ୍ରିୟ ହେବା ପରେ ୨୦ଟି ଜିଲ୍ଲାକୁ ପ୍ରବଳ ବର୍ଷାର ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ ୨୪ ଘଣ୍ଟା ମଧ୍ୟରେ ଅନୁଗୁଳ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁରରେ ଅଧିକ ବର୍ଷା ହେବ। ସେହିପରି ମୟୂରଭଞ୍ଜ, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୟାଗଡ଼, ବୌଦ୍ଧ, ଗଜପତି, ଗଞ୍ଜାମ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଗତକାଲି ଦକ୍ଷିଣ ବାଂଲାଦେଶରେ ଥିବା ଏକ ସାଇକ୍ଲୋନ୍ ଏବେ ଉପକୂଳ ଓଡ଼ିଶା ମୁହାଁ ହୋଇଛି। ଏହାର ପ୍ରଭାବରେ ଆଗାମୀ ୨୪ ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ସେପଟେ ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି ୩୫ରୁ ୪୫ କିଲୋମିଟର ମଧ୍ୟରେ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ ଜିଲ୍ଲା ଗୋପରେ ୯୧.୧ ମିଲିମିଟର, ସୁନ୍ଦରଗଡ଼ ଜିଲ୍ଲା ପାନପୋଷିରେ ୭୫ ମିଲିମିଟର, ଟେନ୍ସାରେ ୯ ମିଲିମିଟର ଏବଂ ଭୁବନେଶ୍ୱରରେ ୨୬ ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
होल उड़ीसा अभी साउथ ईस्ट मानसून में कवर कर गया as of today. Okay, and कल जो cyclonic circulation south Bangladesh पर था, वह अभी हमारा coastal Orissa and neighbourhood area में है। इसका एक्सटेंशन अप टू 7.6 पर है और इसका वजह से नेक्स्ट 24 आवर्स में उड़ीसा में सभी जगह में most places rain thunder shower, light to moderate rain thunder shower होने का संभावना है। Heavy to very heavy rain होने का भी संभावना है। वो डिस्ट्रिक्ट्स है पुरी, जगतसिंहपुर, खुर्दा, कटक, केंद्रपाड़ा, जाजपुर, ढेंकानाल, अंगुल, देवगढ़ एंड संबलपुर।